ଗରିବଙ୍କ ମୁହଁରେ ଖାଦ୍ୟ ଦେବା ପାଇଁ ରାଜ୍ୟ ସରକାର ପ୍ରତ୍ୟେକ ଜିଲ୍ଲାରେ ଖୋଲିଛନ୍ତି ଆହାର କେନ୍ଦ୍ର। କିନ୍ତୁ ଭଦ୍ରକ ସହର ଆହାର ଯୋଜନା ସମ୍ପୂର୍ଣ୍ଣ ଦିଗହରା ହୋଇଥିବା ଅଭିଯୋଗ କରିଛନ୍ତି ଖାଦ୍ୟ ଖାଇବାକୁ ଆସିଥିବା ଲୋକମାନେ।
ଆସିଥିଲି, ମେଡ଼ିକାଲ କେସ୍ରୁ ଆସିଥିଲି। ଆସିଲା ପରେ ଆମେ 5 ଟଙ୍କା ମିଲ୍ ଆମେ ଖାଇକି ଯିବା। ଆସିଲା ପରେ ଲାଇନ୍ ଲୋକ ଦେଇଛନ୍ତି, ଆମେ ବି ଆସି ଲାଇନ୍ ଦେନୁ। ଲାଇନ୍ ଦେନୁ, ଦେଲା ପରେ ସେ ଲାଇନ୍ ଦେଲା ପରେ ସେ ଏ ବାବୁ ଥିଲେ। ଥିଲା ପରେ ମୁଁ ତାଙ୍କୁ ପଚାରିବି, କହିଲା ଏତିକି, ଆଉ ମିଲ୍ ନାହିଁ। ମୁଁ କ'ଣ 12ଟା କ'ଣ ମିଲ୍ ବନ୍ଦ ହେଇଯାଉଛି? କହିଲା ମୁଁ ବର୍ଷା ତ ହେଉଥିଲା, ମିଲ୍ ତ ବନ୍ଦ ହେବନି। 12ଟା କ'ଣ ମିଲ୍ ବନ୍ଦ ହେଲା? କେତେ ଭାଷା ଭାଷା କହୁଛନ୍ତି, ଆପଣ ଶୁଣିଥିବେ କହୁଛନ୍ତି। କହିଲା ପରେ କହିଲା ମିଲ୍ ତ ବନ୍ଦ ଆଉ କହିକି ସେ କବାଟ ପକେଇଦେଲେ। ପକେଇଦେଲେ ସେ ମୁଁ ଟିକେଟ୍ କହିଲା 500 ଟିକେଟ୍ ସେଲିଂ। ମୁଁ ଟିକେଟ୍ ଆସିକି ଟିକେଟ୍ ବାକ୍ସ ଦେଖନ୍ତୁ, ଟିକେଟ୍ ବାକ୍ସ ମୁଁ ରଖିଛି, ଟିକେଟ୍ ଆସିନି, ଟିକେଟ୍ ବାକ୍ସ ରଖିନି। ମୁଁ 500 ଟିକେଟ୍ ଆମେ ଗଣିବୁ, ଆମେ ଭିଡ଼ିଓ ରଖିଛୁ, 470।
ଶୁଣିଲେ ତ ଲୋକେ କ'ଣ କହୁଛନ୍ତି? ଆଜି ଦିନ 11ଟା 45 ମିନିଟ୍ରେ ଆହାର କେନ୍ଦ୍ରରେ ଦେଖିବାକୁ ମିଳିଲା ଅଭାବନୀୟ ଦୃଶ୍ୟ। ଗରିବଙ୍କୁ ଆହାର ଦେବା ପରିବର୍ତ୍ତେ ଆହାରକୁ ବିକି ନିଜ ପକେଟ ଗରମ କରୁଛନ୍ତି ଆହାର କେନ୍ଦ୍ରର କର୍ମଚାରୀ। ଆଉ ଏହି ଅଭିଯୋଗ କଲେ ଦାୟିତ୍ୱରେ ଥିବା ମହିଳା ନାଲି ଆଖି ଦେଖାଉଛନ୍ତି ଏବଂ ଅଧିକା ଯୁକ୍ତି କଲେ ପୋଲିସରେ ଦେଇଦେବାକୁ ଧମକ ଦେଉଛନ୍ତି। 500 ମିଲ୍ ବଦଳରେ 470 ଟୋକନ କାଟିବା ପରେ ସରିଯାଉଛି ଆହାର କେନ୍ଦ୍ରର ଖାଦ୍ୟ। ହଁ ଆଜ୍ଞା, ଶୁଣନ୍ତୁ ଆହାର କେନ୍ଦ୍ରକୁ ଆସିଥିବା ଲୋକେ କ'ଣ କହୁଛନ୍ତି।
ମୁଁ ଫେରିବାଲା ଜଣେ। ମୁଁ ତ ସବୁଦିନ ଏଠି ଫେରି କରେ। 12ଟା ଭିତରେ ଖାଇବାକୁ ଆସେ, 12ଟା କେବେ 12:30, କାମକୁ ଯାଏ। ତ ଆଜି ଯେତେବେଳେ ଆସିଲୁ ଆମେ 12ଟା 40 35 ହେଇଥିଲା। ମୁଁ ଆସିକି ପହଞ୍ଚିଲା ବେଳେ 12ଟା 35 ହେଇଥିଲା। ଆମେ ପ୍ରାୟ 20ରୁ 25 ଜଣ ଥିଲୁ। ତ କାଉଣ୍ଟରରୁ ସେ ଟିକେଟ୍ କାଉଣ୍ଟରରୁ ସେ କହିଲେ ଯେ ଯେତିକି ଅଛ ସେତିକି ଥାଅ, ଆଉ ଆସନା, ଆମେ ଏତିକି କରିକି ବନ୍ଦ କରିଦେବୁ, ଆଉ ନାହିଁ, ମିଲ୍ ନାହିଁ। ତାହେଲେ ଆମେ ଠିଆ ହେଲୁ। ମୋ ଆଗରୁ ଚାରି ପାଞ୍ଚ ଜଣ ଥିଲେ, ମୁଁ ତାଙ୍କୁ ପଚାରୁଥିଲି। ଯେତେବେଳେ ମୋ ନମ୍ବର ଆସିଲା କି ତାଙ୍କ ନମ୍ବର ଆସିଲା, କହିଲେ ଆଉ ମିଲ୍ ନାହିଁ। ଆମେ ପଚାରିଲୁ କ'ଣ ପାଇଁ ମନା କରୁଛ ବୋଲି। କହିଲେ 500 ଟିକେଟ୍ ସରିଗଲା। ତାହେଲେ 500 ଟିକେଟ୍ ଯଦି ସରିଗଲା, ସମସ୍ତେ ଭାଇମାନେ ଯେଉଁ ଠିଆ ହେଇଥିଲେ ପଚାରିଲେ 500 କେମିତି ସରିଲା, ଆମକୁ ପ୍ରୁଫ୍ ଦିଅ। ଆମେ ଆସିକି ଯେଉଁ ତାଙ୍କର ଯେଉଁ ଟିକେଟ୍ ଅଛି ତାକୁ କାଉଣ୍ଟିଂ କଲୁ। ଯଦି କାଉଣ୍ଟିଂ କଲୁ ତାହେଲେ ମୋବାଇଲ ସାଙ୍ଗରେ ମାନେ ଫଟୋ ଉଠେଇକି ମାନେ କାଉଣ୍ଟିଂ କଲୁ। ପାଞ୍ଚ ଜଣ ଥିଲେ ଏଠି, ଯେତେ ଜଣ ଥିଲେ ସବୁ, ତ 470 କାଉଣ୍ଟିଂ ହେଲା। ସେ କ'ଣ କରୁଛନ୍ତି ଆମେ ତ ସେଇଟା ଜାଣିନାହୁଁ। ସେ ନିଜେ ଖାଉଛନ୍ତି କି କାହାକୁ ଦେଉଛନ୍ତି କି ନିଜେ ସର୍ଟ କରି ଆଣୁଛନ୍ତି, ଆମେ ତ ଜାଣିନୁ। କିନ୍ତୁ ତାଙ୍କର ସ୍କ୍ରିନ୍ରେ ଯେତେବେଳେ ଆମେ ଖାଇବାକୁ ଆସେ, 11ଟାରୁ 3ଟା ପର୍ଯ୍ୟନ୍ତ ଖାଇବାର ମାନେ ସେଠି ସ୍କ୍ରିନ୍ ଦେଖାଉଛି। ନବୀନ ପଟ୍ଟନାୟକ ମାନେ ନିଜେ ଥାଳି ନେଇକି ଠିଆ ହେଇଛନ୍ତି, 11ଟାରୁ 3ଟା ପର୍ଯ୍ୟନ୍ତ ଖାଇବାକୁ ଦିଆହେବା କଥା। ଇଏ 12:30 ବେଳେ ମାନେ ମିଲ୍ ସରିଗଲା। 11ଟା 10ରେ କାଉଣ୍ଟର ଷ୍ଟାର୍ଟ ହେଉଛି, 12:30 ବେଳେ ସରିଗଲା। ସେ ବା ଏଇଆ କହିଲେ ଆମେ 500 ଟିକେଟ୍ ମାନେ ସରିଗଲା, ଆଉ ନାହିଁ, ଖାଇବା ନାହିଁ। ଡବା ଆଣିକି ଆମେ ଯେତେ ଜଣ ଥିଲୁ, 20-25 ଜଣ, ସମସ୍ତଙ୍କ ଆଗରେ ଆମେ କାଉଣ୍ଟିଂ କଲୁ। ଦୁଇ ଜଣ କାଉଣ୍ଟିଂ କଲେ, ତିନି ଜଣ କାଉଣ୍ଟିଂ କଲେ, 470 ଟିକେଟ୍ ହେଲା।
ଶୁଣିଲେ ତ, ଦିନ 12ଟା ପରେ ଆସିଲେ କାଳେ ଆହାର କେନ୍ଦ୍ରରେ ଖାଦ୍ୟ ମିଳୁନି, ଆଉ 500ଟି ମିଲ୍ ବଦଳରେ ଦିଆଯାଉଛି 470 ମିଲ୍। ଆଉ 30ଟି ଟୋକନରେ ମିଲ୍ ବାହାରେ ବିକ୍ରି କରି କର୍ମଚାରୀ କରୁଛନ୍ତି ନିଜ ପକେଟ ଗରମ। ଏଇଭଳି କିଛି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଲୋକେ। ଆଉ ଏ ଘଟଣାକୁ ନେଇ କିଛି ସମୟ ପାଇଁ ଆହାର କେନ୍ଦ୍ରରେ ଦେଖା ଦେଇଥିଲା ଅଶାନ୍ତି। ତେବେ ପରିସ୍ଥିତି ଏପରି ମୋଡ଼ ନେଇଥିଲା ଯେ ଖାଇବାକୁ ଯାଇଥିବା ସାଧାରଣ ଲୋକେ ଶେଷରେ ଦିଆଯାଇଥିବା 5 ଟଙ୍କିଆ ମିଲ୍ ଟୋକନକୁ ମଧ୍ୟ ଗଳିଥିଲେ। ଆଉ ଏହାକୁ ବିରୋଧ କରିବାରୁ କାର୍ଯ୍ୟରତ ଆହାର କେନ୍ଦ୍ରର କର୍ମଚାରୀ ଖାଇବାକୁ ଆସିଥିବା ସାଧାରଣ ଲୋକଙ୍କୁ ଦେଖାଇଥିଲେ ନାଲି ଆଖି। କିଛି ସମୟ ପାଇଁ ପରିବେଶଟି ସମ୍ପୂର୍ଣ୍ଣ ଉତ୍ତେଜନାପୂର୍ଣ୍ଣ ହୋଇପଡ଼ିଥିଲା। ତେବେ ଯେଉଁ ଲକ୍ଷ୍ୟ ନେଇ ରାଜ୍ୟ ସରକାର ଗରିବଙ୍କ ମୁହଁରେ ଦାନା ମୁଠେ ଦେବା ପାଇଁ ଆହାର କେନ୍ଦ୍ର ଖୋଲିଥିଲେ, ତାହା ସମ୍ପୂର୍ଣ୍ଣ ଦିଗହରା ହୋଇପଡ଼ିଥିବା ଦେଖିବାକୁ ମିଳିଛି ଭଦ୍ରକ ସହରର ଦକ୍ଷିଣେଶ୍ୱର କାଳୀ ମନ୍ଦିର ନିକଟସ୍ଥ ଆହାର କେନ୍ଦ୍ରରେ। ତେବେ ଏଥିରୁ ସ୍ପଷ୍ଟ ହେଉଛି ଯେ ଶେଷରେ ଗରିବ ଲୋକଙ୍କ ଆହାରକୁ ମଧ୍ୟ ବିକି ଖାଇଦେବାରେ ଚାଲିଛି ମସୁଧା। ତେବେ ଏଭଳି ଏକ ସମ୍ବେଦନଶୀଳ ଘଟଣା ଉପରେ ଭଦ୍ରକ ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି।
Bureau report, RP news Odia.